ଆଜି ଆମେ ଜାଣିବା ଗୁରୁ ଦିବସ ସମ୍ବନ୍ଧିତ କେତେ ଗୁଡ଼ିଏ କୁଇଜ୍। କେଉଁ ମସିହାଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଅପସନ୍ ଏ 1950 ମସିହା ଠାରୁ, ଅପସନ୍ ବି 1947 ମସିହା ଠାରୁ, ଅପସନ୍ ସି 1960 ମସିହା ଠାରୁ, ଅପସନ୍ ଡି 1962 ମସିହା ଠାରୁ। ଏହାର ଉତ୍ତରଟି ଅପସନ୍ ଡି 1960 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଗୁରୁ ଦିବସ ପାଳନ କରାଯାଉଅଛି। କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ, ଅପସନ୍ ବି ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନକୁ, ଅପସନ୍ ସି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ, ଅପସନ୍ ଡି ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମଦିନକୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1888 ମସିହା, ଅପସନ୍ ବି 1870 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1890 ମସିହା। ଏହାର ଉତ୍ତରଟି ଅପସନ୍ ଏ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ଭାରତରେ କେବେ ଗୁରୁ ଦିବସ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର ମାସ 5 ତାରିଖ, ଅପସନ୍ ବି ଅଗଷ୍ଟ ମାସ 5 ତାରିଖ, ଅପସନ୍ ସି ଜାନୁଆରୀ ମାସ 3 ତାରିଖ, ଅପସନ୍ ଡି ମାର୍ଚ୍ଚ ମାସ 8 ତାରିଖ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ କିଏ? ଅପସନ୍ ଏ ପ୍ରାଥମିକ ଶିକ୍ଷକ, ଅପସନ୍ ବି ଚାଟଶାଳୀ ଶିକ୍ଷକ, ଅପସନ୍ ସି କଲେଜ ଶିକ୍ଷକ, ଅପସନ୍ ଡି ନିଜ ପିତା ଓ ମାତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିଜ ପିତା ଓ ମାତା ହେଉଛନ୍ତି ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ। କେବେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତରତ୍ନ ପୁରସ୍କାର ଲାଭ କରିଥିଲେ? ଏହାର ଉତ୍ତରଟି 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତରତ୍ନ ପୁରସ୍କାର ଲାଭ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଷୟରେ ଏମ୍.ଏ. କରିଥିଲେ? ଏହାର ଉତ୍ତରଟି ଦର୍ଶନ ଶାସ୍ତ୍ର ବା ଫିଲୋସଫିରେ ଏମ୍.ଏ. ବା ମାଷ୍ଟର ଅଫ୍ ଆର୍ଟସ ଡିଗ୍ରୀ ହାସଲ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମାଡ୍ରାସର ତିରୁତାନି ଗ୍ରାମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପିତାଙ୍କ ନାମ କ'ଣ ଥିଲା? ସର୍ବପଲ୍ଲୀ ବୀରସ୍ୱାମୀ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପିତା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତାଙ୍କ ନାମ କ'ଣ ଥିଲା? ସର୍ବପଲ୍ଲୀ ସୀତାମ୍ମା ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଶିବାକାମୁ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପତ୍ନୀଙ୍କ ନାମ। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି।